ନୋଟିସ ଦେବାକୁ ଆସିଥିବା ଅବକାରୀ ପୋଲିସ ହଟହଟା। ଭଦ୍ରକ ପୁରୁଣା ବଜାର ଥାନା ଅନ୍ତର୍ଗତ କଜିମହଲାରେ ନୋଟିସ ଦେବାକୁ ଆସି ସ୍ଥାନୀୟ ଲୋକଙ୍କ ଦ୍ୱାରା ହଟହଟା ହେଲେ ଅବକାରୀ ପୋଲିସ। ସୂଚନା ଅନୁଯାୟୀ, ପୁରୁଣା ବଜାର ଥାନା ଅଞ୍ଚଳ କାଜିମହଲାର ଶେଖ ତବରେଜଙ୍କ ଘରୁ ଏକ ମାମଲାର ନୋଟିସ ଦେବାକୁ ଭଦ୍ରକ ଅବକାରୀ ପୋଲିସ ଏକ ଟିମ୍ ଆସିଥିଲା। ଏହି ସମୟରେ ଅବକାରୀ ପୋଲିସର ବାବୁମାନେ ତବରେଜଙ୍କ ଘରେ ପଶିବା ସହ ମହିଳାଙ୍କୁ ଧକ୍କା ମାରିବା ସହ ଫଟୋ ନିଜ ମୋବାଇଲରେ ଉଠାଇବା ଘଟଣାକୁ ବିରୋଧ କରି ସ୍ଥାନୀୟ ଲୋକମାନେ କିଛି ସମୟ ପାଇଁ ଅବକାରୀ ପୋଲିସକୁ ଅଟକ ରଖି ବେଶ୍ ହଟହଟା କରିଥିବାର ଅଭିଯୋଗ ହୋଇଛି। ପରେ ପୁରୁଣା ବଜାର ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲା। ତେବେ ଅବକାରୀ ପୋଲିସ ଘଟଣାକୁ ମିଥ୍ୟା ବୋଲି କହିବା ବେଳେ ତବରେଜଙ୍କ ପରିବାର ଲୋକେ ଅବକାରୀ ପୋଲିସର ମନମୁଖୀ କାର୍ଯ୍ୟକୁ ନିନ୍ଦା କରିଛନ୍ତି।
2 ମାସ ପୂର୍ବରୁ ଗୋଟେ ଗାଡ଼ି ପିକଅପ୍ ଭ୍ୟାନ୍ ସିଜ୍ ହେଇଥିଲା ମଦ ଇଏରେ ବେପାରରେ। ସେ ଡ୍ରାଇଭର ଆମେ ଜାଣିନୁ, ଡ୍ରାଇଭର ନେଇକି ମଦରେ ଫସେଇ ଦେଇଥିଲା। ତାପରେ ସେ କ'ଣ କରିଛି ନା, ସିଜ୍ କରିଥିଲେ, ଡ୍ରାଇଭରକୁ ବି ଆରେଷ୍ଟ କରିଥିଲେ, ଡ୍ରାଇଭର ବି ବେଲ୍ ହେଲା। ଗାଡ଼ି ବେଲ୍ ହେବା ପାଇଁ ଆମେ କୋର୍ଟରେ ଆପ୍ଲାଏ କରିଥିଲୁ। ସେଇ ଗାଡ଼ିକୁ ନେଇକି ଏମାନେ ରାତି ଅଧରେ କୋଇଲା ବେପାର ଚୋରି କରିବା ପାଇଁ ତାଙ୍କର ଷ୍ଟାଫ୍ ଆଉ ତାଙ୍କ ଡ୍ରାଇଭର ନିଜେ ଚଲେଇକି ନେଇକି ଯାଉଥିଲେ। ଆମେ GPS ଯେତେବେଳେ ଲାଗିଥିଲା, GPSରେ ଦେଖିଲା ବେଳକୁ ଗାଡ଼ିଟା ଏଠି କାହିଁକି ଆସିଲା? ତାପରେ ଆମେ ରାତିରେ ଗଲା ବେଳକୁ ଆମକୁ ଗୋଡ଼େଇକି ପିଟିଲେ। ତା ପିଟିକି ତାପରେ ଏଫଆଇଆର୍ ଆମ ନାଁରେ ଦେଇଦେଇଛନ୍ତି ଅଲଗା। ଆମେ ପୁଣି କୋର୍ଟରେ କେସ୍ ବି କରିଛୁ, ଏସ୍ପିକି ଜଣେଇଛୁ, ଥାନାରେ ଜଣେଇଛୁ, ସବୁ କରିଛୁ। ତାପରେ ଆଜି ତାରି ବିଷୟରେ ନେଇକି ନୋଟିସ୍ ଆସିଥିଲେ ଘର କତିରେ। ମାନେ ଗୋଟେ ହୋତା ଯେମିତି ଆମେ ଡକାୟତ ଫକାୟତ କରିଦେଇଛୁ କି ମର୍ଡ଼ର କରିଦେଇଛୁ, ଗୋଟେ ହୋତା ଆସି ଘର ଭିତରେ ପଶି ଯାଇକି ଆମେ ଝିଅ ବୋହୂ ସବୁ ଗାଧଉଛନ୍ତି ସେଇଠି, ମାନେ ଧୁଆ ଧୁଆ କରୁଛନ୍ତି, ରନ୍ଧାବଢ଼ା କରୁଛନ୍ତି, ମାନେ ତାଙ୍କର ଫଟୋ ଉଠେଇବା, ତାଙ୍କ ଷ୍ଟାଫ୍ ଗୋଟେ ତାଙ୍କ ଫଟୋ ଉଠାଉଛି ନେଇକି। ଆମେ ଆସିଲୁ, କ'ଣ ହେଲା, କ'ଣ କାହିଁକି ଆସିଲେ, ମାନେ କାହିଁକି ଆସିଲେ ନା ସେ ତବରେଜ କୁଆଡ଼େ? ନା ତବରେଜ ତ ନାହିଁ ଏଠି। ନା ମାନେ ଏକ୍ସାଇଜ୍ ଡିପାର୍ଟମେଣ୍ଟ, ଆପଣ ତବରେଜକୁ ନେଇକି ଯିବୁ। ଆରେ ସେ ତ ନୋଟିସ୍ ନେଇକି ଆସିଛନ୍ତି, ତାକୁ ନୋଟିସ୍ ଅଲଗା ଗୋଟେ ଲୋକକୁ ବି ପଠାଇଲେ ହେଇଥାନ୍ତା। ଆପଣ ଏତେ ଆସିକି ଇଏ ପାଲା କରୁଛନ୍ତି ମାନେ ନା ନାଇଁ। ମାନେ ତାପରେ ଆମକୁ ଧକ୍କା ଫକ୍କା ମାରିଲେ, ଯାହା ପାଇଲେ ବେଜତ କଲେ, ଆଙ୍ଗୁଠି ଉଠେଇ କଥାବାର୍ତ୍ତା କରିବନି, ଇଏ କରିବନି, ସେ କରିବନି, ଦୁନିଆ କଥା କହିଲେ। କହିଲା ପରେ ତାପରେ ରେକର୍ଡ଼ିଂ କରିଦେଇଛନ୍ତି। ଆମେ ସେଇଟାକୁ ରେକର୍ଡ଼ିଂକୁ ଡିଲିଟ୍ କର, ନହେଲେ କିଏ ପରମିସନ୍ ଦେଇଥିଲା ତୋତେ ରେକର୍ଡ଼ିଂ କରିବା ପାଇଁ? ତାପରେ ରେକର୍ଡ଼ିଂ ଯେପର୍ଯ୍ୟନ୍ତ ନ ଡିଲିଟ୍ ହେବ ଆମେ ଛାଡ଼ିବୁନି ବୋଲି ଆମେ ଏଇ ନିଷ୍ପତ୍ତି ନେଇଛୁ।
ସନ୍ଦୀପ କୁମାର ପାଢ଼ୀ, excise SI.
Sir, କ'ଣ କହିବେ, ଅଭିଯୋଗ କରୁଛନ୍ତି ଆପଣ?
ଅଭିଯୋଗ କରୁଛନ୍ତି ଏହା ଯେ ଆମେ ଫାଷ୍ଟ ଷ୍ଟାଫ୍ ପଠାଇଥିଲୁ ଆମର ଚିଠି ସର୍ଭ କରିବା ପାଇଁ, କିନ୍ତୁ ତାଙ୍କେ ମନା କଲେ, ଗାଳି ଗୁଲଜ କଲେ। ସେଥିପାଇଁ ଆମେ ଆସିଥିଲୁ। ଆଉ ଆମେ ତାଙ୍କ ଘର ଫ୍ରଣ୍ଟରେ ଲଟକନ ଜାରି କରିକି ଫଟୋ ଉଠେଇଲୁ, ଯେଉଁଦ୍ୱାରା କି ତାଙ୍କେ ଘେରିଲେ ଆମକୁ ଆଉ ଆମଠୁ ମୋବାଇଲ ଛଡ଼ାଇ ନେଲେ। ଆଉ ଆମେ ଲଟକନା ଜାରି ପାଇଁ ଏଥିପାଇଁ ଆସିଥିଲୁ ଯେ ତାଙ୍କର ଗୋଟେ ପିଟିସନ୍ ପକାଇଥିଲେ, ସେ ଯାଇକି କାଲି ଆମର ସେଠି ତାଙ୍କର ହାଜରା ଦେବାର ଥିଲା, କିନ୍ତୁ ସେଥିପାଇଁ ଦେଲେ ନାହିଁ। ସେଥିପାଇଁ ଆମକୁ ଘେରିକି ବର୍ତ୍ତମାନ ଅଟକ ରଖିଛନ୍ତି।
ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG Gurukul, Gothapatna, Bhubaneswar.